ଏବେ କେତେ ହେଇଗଲା? ଆସିବ, ହାତ ମାରିଲ, ହାତ ମାର। ହାର୍ଡ଼ ହେଇଗଲା ତ ଗଲା। ଇଏ ଏବେ ଆଉ ହଲିବନି, ହେଲା। ଇଏ ଏବେ ଆଉ କେହି ଇଏ କରିପାରିବେ।
ଦେଖିଆ, କାନ ଲଗ, କିଛି କହୁଛି ନା?
ହେଁ, ଶୁଭିଲା?
ହେଲା, ଆଉ ଯାହା ବି କହୁ କହିବା ଦରକାର।
କେନ୍ଦୁଝର ଆସିଥିଲେ ଆଉ ତାଙ୍କ ଫୋନ୍ଟା, ତାଙ୍କ ସାଙ୍ଗଙ୍କର ଫୋନ୍ ଆଣିଥିଲେ, ଯେଉଁଟାକି ଆମର କ'ଣ ପ୍ରୋବ୍ଲେମ୍ ହେଇଥିଲା?
ସାର୍, ଏଥିରେ ତାର ରିସିଭରଟା କାମ କରୁନଥିଲା।
ରିସିଭରଟା କାମ କରୁନଥିଲା। ଆଉ ଆମର
କଷ୍ଟମର ଯାଇକି ଦେଖିଥିଲା ଆହୁରି ଗୋଟେ ଫୋନ୍ କୋଉ ଦୋକାନରେ। ସେ କହିଲା ସର୍ଟ ଅଛି ବୋଲି।
ସର୍ଟ ଅଛି। ଆଉ ଆମେ ସବୁ ଭାଇମାନେ ବସିକି ରିପେୟାର କଲୁ। କ'ଣ ଫଲ୍ଟଟା ହେଇଥିଲା ଆମେ ବି ଦେଖିଲେ। କ'ଣ ଫାଷ୍ଟ କଲେ, କ'ଣ କ'ଣ ଚେକିଂ କଲେ, କେମିତି କେମିତି?
ଆମେ ସାର୍ ଫାଷ୍ଟ ଚେକ୍ କଲେ ତ ରିସିଭରଟା ଠିକ୍ ଅଛି କି ନାହିଁ। ତ ଇଏ ବଜର ରେଞ୍ଜ ରଖିକି।
ହଁ, ଫାଷ୍ଟ ରିସିଭର ଚେକ୍ କଲେ, ତାପରେ?
ରିସିଭର ଚେକ୍ କଲା ପରେ ରିସିଭର ଦେଖିଲେ ଠିକ୍ ଅଛି। ତାପରେ ଆମେ ଦେଖିଲେ ତାର ଲାଇନ୍ ଠିକ୍ ଅଛି କି ନାହିଁ।
ଲାଇନ୍ ଠିକ୍ ଅଛି ନା ନାହିଁ, କୁଲ୍ ଟେଷ୍ଟିଂ କଲେ।
Cool testing।
GR check କଲେ। ଗୋଟେ ଜିଆର୍ ଦେଖିଲା, ଗୋଟେ ଜିଆର୍ ଦେଖିଲାନି। ଗୋଟେ ଓପନ୍ ଥିଲା, ତାକୁ ଆମେ ମାଇକ୍ରୋ ଜମ୍ପରିଂ କଲେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କଲେ। ତ ଏଇଟା ଆମର ଥିଲେ, ତାଙ୍କ ନିଜ ଫୋନ୍ ଥିଲା, ସେମାନେ ରିପେୟାର କଲେ। ଫାଇନାଲି କମ୍ଫର୍ଟେବୁଲ୍ ଲାଗୁଛି ନା କ'ଣ? ଆଜି ତମେ ଫାଷ୍ଟ ଟାଇମ୍ ଗୋଟେ ଫୋନ୍ ଆଣିକି ସାଙ୍ଗର ଫୋନ୍ ଗୋଟେ ରିପେୟାର କଲ। ବହୁତ ଦିନ
ଭଲ ଲାଗିଲା ସାର୍, ବହୁତ ଦିନ ପରେ ଆଜି ଯାଇକି ଭଲ ଲାଗିଲା ଟିକେ।
ଆଚ୍ଛା।
ନିଜେ କଲା।
ଆମର ତାଙ୍କ ଟାଇମ୍ ହେଇଗଲାଣି, ସେ ଯିବାର ଥାନ୍ତି। ଆମେ ତାଙ୍କୁ ଅଟକେଇଥିଲୁ କେବଳ ଏଇ ଆମ ଏଇ ଭାଇଙ୍କ ପାଇଁ। ରୁମ୍ରେ ଶୋଉଛନ୍ତି ଖାଲି, ନାଇଁ କି? ଆଚ୍ଛା, ହଉ, ଠିକ୍ ଅଛି, ଓକେ। ଫାଇନାଲି ଭଲ ଲାଗିଲା?
ଭଲ ଲାଗିଲା ସାର୍।
ଆଚ୍ଛା, ଠିକ୍। ହଁ, ଏଠି ବି HF ଲେଖା ହେଇଛି, ହେଲା। High frequency, hand free, hand free. ଆଚ୍ଛା, ଚେକ୍ କେମିତି କରିବ? ତୁମର ଯେତେବେଳେ କାମ କରୁନି, ତୁମର କ'ଣ ହେଲା, ତୁମର ରିସିଭର କାମ କରୁନି, ତ ସେଇ ଷ୍ଟେଜ୍ରେ ତୁମେ କ'ଣ କରିବ? ଗୋଟେ ଆସିଲା, ରିସିଭର କାମ କରୁନି। ରିସିଭର ମାନେ କାନ ପାଖଟା, ମାନେ ଆମ କଥାଟା ଶୁଭୁଛି, ତାଙ୍କ କଥାଟା ଆମକୁ ଶୁଭୁନି। ଲାଉଡ଼ ସ୍ପିକର ଅନ୍ କଲେ ଶୁଭୁଛି, ନର୍ମାଲ ଯେତେବେଳେ କରିଦେଉଛେ ସେତେବେଳେ ଶୁଭୁ ନାହିଁ। ତାହେଲେ କ'ଣ କରିବା ସେଇ ଷ୍ଟେଜ୍ରେ ଆମେ?
ରିସିଭରଟାକୁ ଖୋଲିବା, ଚେକ୍ କରିବା।
ରିସିଭର ଚେକ୍ କରିବା। ରିସିଭର କେମିତି ଚେକ୍ କରିବା? ରିସିଭର କେମିତି ଚେକ୍ କରିବା? ଯେଉଁ ସ୍ପିକରଟା, ଯେଉଁ ରିସିଭରଟା କେମିତି ଚେକ୍ କରିବା? କେମିତି ଚେକ୍ କରିବା?
ରିସିଭର, ସ୍ପିକର ସବୁ ତ ସେମ୍।
କେମିତି ଚେକ୍ କରିବା?
ବଜରରେ ଦେଇକି ଚେକ୍ କରିବା। ଆଉ ଗୋଟେ ଗ୍ରାଉଣ୍ଡ ରଖିବା, ଆଉ ଗୋଟେ ରିସିଭର ପଏଣ୍ଟ ରଖିବା।
ରିସିଭରଟା କାହିଁ? ହଁ, ରିସିଭର କାହିଁ? ରିସିଭର କାହିଁ? ରିସିଭର କୋଉଟା? ରିସିଭର କୋଉଟା? ଯେଉଁ ସ୍ପିକରଟା କାହିଁ, କୋଉଟା?
ସ୍ପିକରଟା।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କୁହନ୍ତି?
ରିସିଭର ସ୍ପିକରଟା।
ହଁ, ସେଇଟା କେମିତି ଚେକ୍ କରିବ? ସେଟା କେମିତି ଚେକ୍ କରିବ? ମଲ୍ଟିମିଟର ବର୍ଜର ରେଞ୍ଜ ରଖିବ, ଦୁଇ ପଟ ଯାକ ବି ବାଜିବା ଦରକାର। ଚେକ୍ କଲ, ଠିକ୍ ଅଛି ନା ନାହିଁ?
ନା, ହଁ ସାର୍।
ଠିକ୍ ଅଛି। ସେଇଟା ବି ଆମେ ଚେକ୍ କରିଥିଲେ, ତାପରେ ବି ହେଲାନି। ସଫା କରିଥିଲେ, ତାପରେ ବି ହେଲାନି। ତା ସେଇ ଷ୍ଟେଜ୍ରେ କ'ଣ କରିବା? ନୂଆ ପକେଇବା, ତାପରେ ବି ହେଲାନି। ସେଇ ଷ୍ଟେଜ୍ରେ କ'ଣ କରିବା? ଗୋଟେ ନୂଆ ରିସିଭର ବି ପକେଇଲେ, ସଫା ବି କଲେ ସେ ଟିପ୍ସ ଗୁଡ଼ା। ଏଇଟା ଯେଉଁଟା ହେଉଛି, ଏଇଟା ତାର ଟିପ୍ସ କୁହନ୍ତି, ଏଇଟା ରିସିଭର। ରିସିଭରର ଟିପ୍ସ। ତ ସେଠି କେମିତି ଚେକ୍ କରିବା? ରିସିଭର ଚେଞ୍ଜ କଲେ, ତାପରେ ବି ଯଦି ନହେଲା, ସେଠି କ'ଣ କରିବା ଆମେ?
ତାହେଲେ ଟିପ୍ସରେ କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା।
ଟିପ୍ସରେ କ'ଣ ପ୍ରୋବ୍ଲେମ୍ ଅଛି, ଠିକ୍। ତାହେଲେ କ'ଣ ସେଟାକୁ ଟେଷ୍ଟିଂ କେମିତି କରିବା? ତାକୁ କେମିତି ଟେଷ୍ଟିଂ କରିବା?
ସେଟା ଆମର ବଜରରେ ରଖିକି।
ସେଇଟା କେଉଁ ଟେଷ୍ଟିଂ କୁହନ୍ତି?
ସେଟାକୁ ଗ୍ରାଉଣ୍ଡ ଟେଷ୍ଟିଂ।
ଜିଆର୍। ସେ ଟେଷ୍ଟିଂ କ'ଣ? ଆମେ ଟେଷ୍ଟିଂ କେତେ ପ୍ରକାର?
ଦୁଇ ପ୍ରକାର।
ଦୁଇ ପ୍ରକାର। ସେ କ'ଣ କ'ଣ testing?
GR testing, cool testing, hot testing.
Cool testing, hot testing. ତ ଫାଷ୍ଟ ଆମେ କ'ଣ କରିବା? କୁଲ୍ ଟେଷ୍ଟିଂ କରିବା। କୁଲ୍ ଟେଷ୍ଟିଂ କେମିତି କରିବା? ମଲ୍ଟିମିଟର କେଉଁ ରେଞ୍ଜରେ ରଖିବା?
ବଜର।
ମଲ୍ଟିମିଟର ବର୍ଜର ରେଞ୍ଜ ରଖିଲେ କିମ୍ବା ଡାଏଡ଼ ରେଞ୍ଜରେ ରଖିଲେ ତ ନା ଚେକ୍ କଲ, ଜିଆର୍ ଠିକ୍ ସେ ଦେଖାଉଛି ନା ନା? ଦୁଇଟାକ ଠିକ୍ ସେ ଜିଆର୍ ଦେଖାଉଛି ନା ନାହିଁ? ଏବେ ବୋର୍ଡ଼କୁ, ଏବେ କ୍ୟାବିନେଟ୍କୁ ଅଲଗା କର। ଆଉ ଚେକ୍ କଲ, କେମିତି ଚେକ୍ କରୁଛ? ଥୋଇଲ, ଥୋଇଲ ଇଏଠି ମାଇକ୍ରୋସ୍କୋପରେ ଦେଖିବା ଆମେ। ହଁ, ତା ଟିପ୍ସ କାହିଁ? ତା ପଏଣ୍ଟ ଟିପ୍ସ ଗୁଡ଼ା। ହଁ, ତା ଟିପ୍ସ କାହିଁ ଦେଖାଉଛି? ଦୁଇଟା ଟିପ୍ସ ଅଛି। ତ ତାକୁ ଚେକିଂ କେମିତି କରିବ? ତାକୁ ଚେକିଂ କେମିତି କରିବ?
ଗୋଟେ ଗ୍ରାଉଣ୍ଡ ରଖିବା।
ଗୋଟେ ଗ୍ରାଉଣ୍ଡ ରଖ। କେଉଁଟା ଗ୍ରାଉଣ୍ଡରେ ରଖିବ? ହେଁ?
ରେଡ୍ଟା।
ରେଡ୍ଟା ଗ୍ରାଉଣ୍ଡ ରଖିବ। ରେଡ୍ଟା ଗ୍ରାଉଣ୍ଡ ରଖ।
ଗ୍ରାଉଣ୍ଡ ଦେଖ, ସେଇଟା କ'ଣ ଗ୍ରାଉଣ୍ଡ ଲାଗିଛି? ଏଇଟା ବା କ'ଣ ଗୋଟେ ଇଏ ଅଛି ଏପଟେ। ଗ୍ରାଉଣ୍ଡ କେଉଁଠି ଗୋଟେ ଇଏ ରଖ। ହଁ ରାକେଶ ଭାଇ, ଟିକେ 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 10 ମିନିଟ୍ ପରେ ଫୋନ୍ କରୁଛି। ହଁ, ଗ୍ରାଉଣ୍ଡରେ ଗୋଟେ ରଖ। କେଉଁଟା ଗ୍ରାଉଣ୍ଡ? ହଁ, ନହେଲେ ଏଇଟା ଗ୍ରାଉଣ୍ଡ ରଖିଲ। ଗ୍ରାଉଣ୍ଡ କେଉଁଟା? କେଉଁଠି ଗ୍ରାଉଣ୍ଡ ରଖୁଛ? ହଁ, ଠିକ୍ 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 ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ଠିକ୍ ଅଛି। ତାପରେ ଜିଆର୍ କେତେ ଦେଖେଇଲା? ହଁ, ଠିକ୍ ସେ ଗ୍ରାଉଣ୍ଡ ଲଗେଇଛ? ହଁ, ଗୋଟେ ଭଲ ଜାଗାରେ ଗ୍ରାଉଣ୍ଡ ରଖ, ଏଠି ରଖ ନହେଲେ ଏଠି। ହଁ, ଜିଆର୍ ଦେଖେଇଲା? ସେ ଲାଇନ୍ଟା ଓପେନ୍ ଅଛି, ବୁଝିହେଉଛି ଆଜ୍ଞା?
ଯୋଉଟା ଜମ୍ପର ମାରା ହେଇ ସାର୍, ଯୋଉଟା ଜମ୍ପର ମାରା।
ଜମ୍ପର ମାରା ହେଇଛି ଜାଣି, ଜମ୍ପର ଆମେ ମାରିଲେ।
ହଁ, ଏଇଟା ଯୋଉ
ଆଗରୁ ମରା ହେଇନା, ସେଇଟା ପ୍ରୋବ୍ଲେମ୍ ଥିଲା, ବୁଝୁଛ ତ? ତାମାନେ କ'ଣ ବୁଝିଲ?
ଯୋଉଟା ଆସୁନି, ଏଇଟାକୁ ଜମ୍ପର ମରା ହେଲା।
ହଁ, ତା ମାନେ ଆମର ପ୍ରୋବ୍ଲେମ୍ ହେଲା କ'ଣ? ଏ ଲାଇନ୍ଟା ଓକେ ଅଛି, କିନ୍ତୁ ଏ ଲାଇନ୍କୁ ଆମର ଆସୁନାହିଁ। ଏ ଲାଇନ୍କି ଆମର କ'ଣ ହେଉଛି? ସପ୍ଲାଇ ଆସୁନି। ଆମେ ଜିଆର୍ ଚେକ୍ କଲେ କୁଲ୍ ଟେଷ୍ଟିଂରେ ଦେଖେଇଦେଲା ଆମର ସେ ଲାଇନ୍ ଓପନ୍ ଅଛି ବୋଲି। ତ ସେଇଠି ଆମେ କ'ଣ କଲେ? ଏଇଠୁ ଆମେ ପୁର
ଦେଖ ଦେଖ।
ତ ଆମେ ଦେଖିଥିଲେ କ'ଣ, ସ୍ପିକର ରିସିଭର ସେକ୍ସନରେ ଗୋଟେ କଏଲ୍ ଦେଇକି ଯାଉଛି। ମନେ ପଡ଼ୁଛି ନା ମନେ ପଡ଼ୁନି? ସ୍କିମାଟିକ୍ରେ ଦେଖିଥିଲେ ସେଇଟା ଆମର କ'ଣ ହେବ? ୱାଟର ଡ୍ୟାମେଜ୍ ଥିଲା, ମାନେ ଏଇ ଟ୍ରାକ୍ କିଛି ଓପନ୍ ଅଛି, ବୁଝିହେଉଛି ତ? ସେଇ ଷ୍ଟେଜ୍ରେ ମୁଁ କ'ଣ କଲି? ଏଇଠୁ ଟିକେ ସ୍କ୍ରାଚ୍ କଲି ଏଠୁ, କାଳେ ଏଠିକି ସପ୍ଲାଇ ଯାଉଛି କି ଏଠିକି ଏଠି ବି ବାଜିଲାନି। ତ ସେଠୁ ମୁଁ ହାଲକା ଟିକେ ଏଠୁ ସ୍କ୍ରାଚ୍ କଲି, ବୁଝିହେଉଛି? ହାଲକା ଟିକେ ଏଠୁ ସ୍କ୍ରାଚ୍ କରି ଏଠି ମୁଁ ଜମ୍ପର କଲି, ମାଇକ୍ରୋ ଜମ୍ପର ହେଲା। କ'ଣ ହେଲା? ସେଇଠୁ ମାଇକ୍ରୋ ଜମ୍ପର କଲା ହେଲା। ତ ଆମେ ଫାଷ୍ଟ ଏଠି ରଖିଲେ, ଏଠି ରଖିଲେ ବି ବାଜିଲା ବୋଲି। ତାପରେ ଏଇଟାକୁ ଆମେ ଫୋକସ୍ କଲେ, ଏଇଟାକୁ ମୁଁ ଜମ୍ପର କରିଦେଲି, ସାଙ୍ଗେ ସାଙ୍ଗେ କାମ କଲା, ବୁଝିଗଲା? ଆଉ ରିସିଭର କେଉଁଠି ଅଛି? କେମିତି ବାହାର କରିବା? ଆଉ ରିସିଭର କେଉଁଠି ଅଛି କହିଲ? ଆଉ ରିସିଭର କେଉଁଠି ଅଛି ବାହାର କର, ବୁଝ ତ? ତୁମକୁ ସେଥିପାଇଁ ସ୍କିମାଟିକ୍ ପଢ଼ା ହେଇଥିଲା ଯେ ଆମେ କେମିତି ଯେଉଁଟାରେ ନାହିଁ କେମିତି ଜାଣିପାରିବା, ଯେଉଁଟାରେ ନାହିଁ, ଯେଉଁଟାରେ ହାର୍ଡ଼ୱେର୍ ସଲ୍ୟୁସନ୍ ନ ଦେଇଛି ତାହେଲେ କେମିତି ଜାଣିବା? ଆମର ହାର୍ଡ଼ୱେର୍ ସଲ୍ୟୁସନ୍ ନାହିଁ ନା ରିଅଲମି C1, କେମିତି ଜାଣିବା ରିସିଭର କେଉଁଠି? ଦେଖ ଦେଖ, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ବନ୍ଦ କରିବା। ଦେଖ କେଉଁଠି ରିସିଭର, କେମିତି ଜାଣିବ? ରିସିଭର କେଉଁଠି ଅଛି କେମିତି ଜାଣିବ? ବାଉଳି ଚାଉଳି କ'ଣ ହେଉଛି ଜାଣିପାରୁନ ତୁମେ, ଜାଣିପାରୁନ? ଆଉ ଦେଖୁନ।
ଯୋଉ ରାଉଣ୍ଡ ଅଛି।
ରାଉଣ୍ଡ ଅଛି। ଚାଲ, ଇଏ କର, କେମିତି ସର୍ଚ୍ଚ କରିବ?
ପୁରା ମଝିରେ ଅଛି।
କର କର, ଇଏ କର, କେମିତି କରିବ ସେଇଟା ଖୋଲିବ। ମାଉସ୍ ଖୋଲା ହେଇଯାଇଛି, ମାଉସ୍ ଖୋଲା ହେଇଯାଇଛି। ସଫ୍ଟୱେର୍ ମରା ହେଉଥିଲା, ମାଉସ୍ ଖୋଲା ହେଇଯାଇଛି। ହଁ, କେଉଁଠି ସେଇଟା? ହଁ, ସେଇଟା ଡବଲ୍ କ୍ଲିକ୍ କଲ, ରାଇଟ୍ କ୍ଲିକ୍ ମାର, ରାଇଟ୍ କ୍ଲିକ୍, ଡବଲ୍ କ୍ଲିକ୍ ମାରି ରାଇଟ୍ କ୍ଲିକ୍ ମାର। ଏଠି ରାଇଟ୍ କ୍ଲିକ୍।
REC ଉପରେ।
ହଁ।
ରାଇଟ୍ କ୍ଲିକ୍ ମାରେ।
ତାପରେ ସ୍କିମାଟିକ୍, ସ୍କିମାଟିକ୍ ଲେଫ୍ଟ। ହଁ।
ପେଷ୍ଟ କର।
Right click.
Right click.
Paste.
ବାସ୍।
ତାପରେ ହଁ।
ହଁ, ଆଗକୁ, ଆଗକୁ, ଆଉ ଟିକେ ଆଗକୁ।
ସର୍ଚ୍ଚ। ହଁ, ସେଇଠି, ହଁ, ସେଇଠି। ତ ଆମର ଏଠି ରିସିଭର ସେକ୍ସନ୍ କାହିଁ? ଜୁମ୍ କର ଏଟାକୁ, ଏମିତି ସବୁ ଗଲା। ହଁ।
ତ ତୀରଟା ତଳକୁ ଆଣ, ହଁ।
ଏଠି ରିସିଭର କାହିଁ? ରିସିଭର କୁଆଡ଼େ ଗଲା? ଏଇ ତଳେ ଅଛି। ଏଇଟା ରିସିଭର ହେଲା ନାଇଁ କି? ତ ଆମର ଏଠି ଦେଖିପାରୁଛ କ'ଣ ବୁଝିପାରୁଛ? ଆମର ଯେଉଁ କଏଲଟା କେଉଁଠି ଅଛି? ଏଇଟା, ଏଇ ରେଜିଷ୍ଟରଟା କଏଲ୍ କହିଦେଲା ନା ନାଇଁ କି? ସେ ରେଜିଷ୍ଟରଟା ହେଉଛି କଏଲ୍। ତାପରେ ଆମର ଜେନର ଡାୟୋଡ୍ ଲାଗିଛି, ଗୋଟେ ଉପୁଡ଼ି ଯାଇଥିଲା ଜେନର ଡାୟୋଡ୍। ସେ ଜେନର ଡାୟୋଡ୍ଟା କେଉଁଟା? ଏଇଟା ଜେନର ଡାୟୋଡ୍ ନାଇଁ କି? ସେ ଜେନର ଡାୟୋଡ୍ କେଉଁଟା? ସେଇଟା ଉପୁଡ଼ି ଯାଇଛି। ତେଣୁକରି ଆମର ପାରାଲେଲ୍ ଅଛି, ସେଥିପାଇଁ ମୁଁ କହିଲି ପକାନି, ଚଳିବ ନାଇଁ କି? ତାପରେ ଆଉ କୋଉଟା କ'ଣ? କାପାସିଟର ଦୁଇଟା ସିରିଜରେ ଅଛି, ସରି, ପାରାଲାଲ। ତ ଆମର ଏଠି ପାରାଲାଲ କାପାସିଟର କେଉଁଠି ଅଛି ଚେକ୍ କରିପାରିବ? ଚେକ୍ କରିପାରିବ? କେମିତି ଚେକ୍ କରିବା ଆମେ? ଯେଉଁ କାପାସିଟରଟା ପାରାଲାଲ ଲାଗିଛି, ଗୋଟେ ଏପଟେ ରଖିବା, ଯେଉଁଟା ବି ବାଜିବ ସେଇଟା କାପାସିଟର ନାଇଁ କି? ଗୋଟେ ଏଠି ରଖିବା, କାପାସିଟର ଲାଗିଛି ମାନେ I think ଏଇଟା ହେଇଥିବ, ଏଇଟା ଗୋଟେ ହେଇଥିବ ନାଇଁ କି? ସେଇଭଳିଆ ଆମେ ଗୋଟେ ଦେଖିକି ଆମ ଏକ୍ସପିରିଏନ୍ସ, ଯାହା ପାଖରେ ନାହିଁ, ଆମେ ଏକ୍ସପିରିଏନ୍ସ ଦେଖି କରିବା, ଆମେ ସେ ଟ୍ରାଏ କରିବା। କାହିଁକି ମୁଁ ଗଲି ଏଇଟା ଯେତେବେଳେ ବି ବାଜିଲା, ମୁଁ କହିଲି ଏଇଟା 100% ସେଇଆ ହେଇଥିବ, କାହିଁକି କଏଲ୍ ଗୋଟେ ରହୁଛି ନା। ଏକ୍ସପିରିଏନ୍ସ ସେଗୁଡ଼ା ସବୁ ହେଲା, ବୁଝୁଛ? ସେଗୁଡ଼ା ସବୁ ଏକ୍ସପିରିଏନ୍ସ। ତ ସେଇ ହିସାବରେ ଆମେ ଜାଣିଲେ ଏଇଟା ଜିଆର୍ ଦେଖିଲେ, ଏଇଟା ଜି ଲାଇନ୍ ଓପନ୍ ଅଛି, ତେଣୁକରି ଏପଟେ ଏପଟେ ଜମ୍ପର କରିଦେଲି, ଫଟାଫଟ କାମ କଲା ନାଇଁ କି? ତ ତାକୁ ଜମ୍ପର କବ। ଏବେ ମୁଁ ଏଠି ଆମେ ଚାହିଁଥିଲେ ଏଠି ବି ପ୍ରବଳ ସୋଲ୍ଡିଂ ମାରି ପାରିଥାନ୍ତେ। କାହିଁକି ମୁଁ ଏଠି ସ୍କ୍ରାଚ୍ କଲି? ଏପଟେ ଆଉ ଟିକେ ଗଲ, ଉପରକୁ ନିଅ। ଆମେ କେଉଁଠି ସ୍କ୍ରାଚ୍ କରାହେଲା? ରୁହ।
ସେଇଟା।
ଏଇଠୁ।
ଉପରେ ସାର୍ ଅଛି।
ହଁ, ୟାର ବି ସେ ପଏଣ୍ଟ ଅଛି ନା?
ଆର୍ ବି ସେ ପଏଣ୍ଟ ଏଇଠୁ ଜଷ୍ଟ ଟିକେ ସ୍କ୍ରାଚ୍ କରାହେଇଛି ଏଇଠୁ। ସେପଟେ ଦେଖିବା। ହଁ, ତ ଏଠି ମୁଁ ସ୍କ୍ରାଚ୍ କଲି, କାଳେ ଏଠିକି ସପ୍ଲାଇ ଆସୁଥିବ, ଜମ୍ପର ମାରିଦେବି, କାରଣ ଏଠି ଅସନା ଦେଖାହେଉଛି, ଏତେ ବାଟ ଲମ୍ବା ହେଉଛି, ସର୍ଟ ସର୍କିଟ୍ ହେଇଯିବ। ତ ସେଥି ଯୋଗୁରୁ ମୁଁ ଏଇଠୁ ଟିକେ ସ୍କ୍ରାଚ୍ କରିକି ମାଇକ୍ରୋ ଜମ୍ପର ହେଲା, ମାଇକ୍ରୋ ଜମ୍ପର ହେଇଛି, ବୁଝିହେଉଛି ତ? ଜମ୍ପର କରା ହେଲା, କାମ କଲା। ଏବେ ଜମ୍ପର କର। ମୁଁ ତ ଜମ୍ପର କରିଥିଲି, ତମେ ଜୁମ୍ କରିକି ଜମ୍ପର କଲ।
ଟିକେ ଜମ୍ପ କରିବା ନା ଖାଲି ସେମିତି ମାରିଦବ?
ହୁଁ।
ମାଇକ୍ରୋସ୍କୋପ ଦେଖ।
ତା ମୁଁ ମାଇକ୍ରୋ ଆଇରନ୍ କରିଛି, ମୁଁ ତ ଏଇ ଆଇରନ୍ କଲି ନା, ଏଇ 60 25 ୱାଟ୍ ଆଇରନ୍ କରିଛି। କରିପାରିବ କଡ଼େଇକି? ସେମିତି ନୁହଁ, ଓଲଟେଇକି।
ଚାର୍ଜିଂ ପିନ୍ ଗୋଡ଼ ଯୋଉ ପଟେ ଲଗାଉ।
ହଁ।
ସୋଲ୍ଡର।
ଟୁଇଜର ଗୋଟେ ଧରିଲାନି, ସୁବିଧା ହୁଅନ୍ତା।
ତୁମେ କରୁନ, ପ୍ରାକ୍ଟିସ୍ ହେବ ତୁମର। ତୁମେ କର। ଯେତେ କାମ କରିବ ସେତେ ହାତ ସେଟ୍ ହେବ, ବୁଝୁଛ ତ?
ଫ୍ଲକ୍ସ ଲାଗି।
ଦୁଇଟା ଷ୍ଟୁଲ୍ ପକା, ହାତ ଟାଙ୍କ ପାଇବନି। ତାପରେ କ'ଣ କଲେ? ଆମେ ଦେଖିଲେ ଅନ୍ ହେଉଛି ନା ନାହିଁ। ଯଦି ଅନ୍ ନ ହେଇଥାନ୍ତା, ଆମେ ଜାଣିଥାନ୍ତେ ଏଇ ସେକ୍ସନ୍ ହାତ ମାରିଛେ।
ଦେଖିଲେ।
ହଁ, ଅନ୍ ହେଉଛି। କାରଣ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯଦି ଯାଇଛେ, ଆମେ ଏଇଠୁ ଯାଇଛେ, ରୁମ୍କୁ ଯାଇଛେ, ରୁମ୍ ଭିତରେ ଚାବି ଅଛି, ମାନେ ଏଇ ଭିତରେ କେଉଁଠି ହଜିଛି ନା। ଯଦି ଆମେ ରୁମ୍କୁ ଯାଇଛେ, ପ୍ଲସ୍ ସେଠି ଗଣେଶ ଦେଖିବାକୁ ଯାଇଛେ, ପ୍ଲସ୍ ଶିବ ଦେଖିବାକୁ ଯାଇଛେ, ପ୍ଲସ୍ ଅଲଗା ଅଲଗା ଜାଗାକୁ ଯାଇଛେ, କେଉଁଠି ଚାବି ଅଛି କେମିତି ଜାଣିବା? ତ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ ଏଇଠି ହିଁ କାମ। କ'ଣ କରୁଛ? ହଁ, ବୁଲା ବୁଲା, ଆଉ ଟିକେ ବୁଲା। ଏମିତି ଏମିତି ଟୋଟାଲ୍ ଏମିତି। ହଁ, ବୁଝିପାରୁଛ? ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ ତୁମର, ମାଇକ୍ରୋ ଫାଇର ଆଇରନ୍ ଫାଇରନ୍ କିଛି ଦରକାର ନାହିଁ, ଏଇ ଆଇରନ୍ ହେବ, ବୁଝିହେଉଛି? ହଁ, ଏ ତଥାପି ତୁମର ଲାଗିଗଲା ସୋଲ୍ଡିଂ, ଜାଣିପାରୁଛ?
ଉପରେ ଲାଗି।
କରିଥିଲି, କାହିଁ ଲାଗିନଥିଲା? ତ ସେଇଗୁଡ଼ା ହେଉଛି ଏକ୍ସପିରିଏନ୍ସ। କାଲି ସକାଳେ ଆମର ଆଇରନ୍ ଭଲ ଆଇରନ୍ଟା ନଷ୍ଟ ହେଇଯିବ, ତା ବୋଲି ଆମେ କାମ ଫେରେଇଦେବା କରିବା ନା? ତ ଏଇଟା ମୁଁ କାହିଁ କରୁଛି? ଏଠି ବି ଆମେ ଲଗେଇ କରିପାରିବା, କିନ୍ତୁ ଯିଏ ଦେଖିବ ସେ କହିବ ଫିନିସିଂ କାମ ହେଇଛି, ବୁଝିପାରୁଛି? ଜାଣିପାରିବନି। ସେ କହିବ ସାର୍ ଟୋକା ଟେକ୍ନିସିଆନ୍ ଗୋଟେ ଭଲ କାମ କରିଛି। ଆମ ପାଖେ ମାଇକ୍ରୋସ୍କୋପ୍ ଅଛି ନା। ଆମେ ଯଦି ଏଇଭଳିଆ କାମ କରିବା, ତାହେଲେ ତାଙ୍କ ଆମ ଭିତରେ ଡିଫରେନ୍ସ କ'ଣ ନାଇଁ କି? ମାରିଦେଲ।
ବେଶୀ ଲାଗିଛି।
ଏଠି ମାରିଦେଲ, ମୁଁ ଏଠି ଟିକେ ନାକୁ କରିଥିଲି, ବୁଝୁଛ ତ? ତ ସେଇଗୁଟା ହେଉଛି ହାତ ସେଟ୍। ଏଇଠି ହେଉଛି ହାତ ସେଟ୍ର କାମ, ବୁଝୁଛ ତ? ହେ ଦେଖ, ତମର ଇଆଡ଼େ ମାରି ଯାଉଛି, କିନ୍ତୁ ମୋର ଏଇଠୁ ଟିକେ ନାକୁ ସ୍କାଚ୍ କରି କରିଥିଲି, ଏପଟେ ଜଣା ପଡ଼ିବନି ବୋଲି ତମେ ଇଆଡ଼େ ମାରୁଛ, ବୁଝୁଛ ତ? ଏଗୁଡ଼ା ହେଉଛି ମାଇକ୍ରୋ ଜମ୍ପରିଂ କାମ, କମାଲ ନା? ତମେ ଯେତେବେଳେ ମାରୁଛ ମୁଣ୍ଡି ଏଠି ଲାଗୁଛି, ଏଠି ଲାଗୁନି, ତ ଲାଖିବ କେମିତି? ବୁଝୁଛ ତ?
ଆଉ ଟିକେ ପଛକୁ ଧର।
ହଁ, ସେ ହେଇଗଲା, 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 କିନ୍ତୁ ଗୋଟେ ପ୍ରଫେସନାଲି ଭଳିଆ ହେଲାନି। ଏଇପଟେ ମୁଁ ଯେଉଁ କରିଥିଲି ଏଠି, ଏବେ ସିଏ ହେଲା, ଚାଲିବ। ଏବେ କାମ ତ ଚାଲିବ। ଏବେ କ'ଣ କରିବା ଆମେ? କଟନରେ ସଫା କର, ସଫା କରି ୟୁଭି ମାସ୍କିଂ ଲଗା ହେଲା। କଟନରେ ସଫା କର।
ଯଦି ପିପିଡ଼ି ବେଶୀ ହେଲା, କିଛି ପ୍ରୋବ୍ଲେମ୍ ନାହିଁ?
ତ ହଁ, ସଫା କର, ପ୍ରୋବ୍ଲେମ୍ କିଛି ନାହିଁ, କାମ କରିବ, ବୁଝିହେଉଛି? କାମ କରିବ, କିଛି ଅସୁବିଧା ନାହିଁ। କଟନରେ ସଫା କର, ସେଇଠି କଟନର ପଡ଼ିଥିବ ପରା। ଦେଖୁଛି, ସେ କଲ। ଜିଆର୍ ଦେଖୁଛି ଏବେ, ଦେଖିଲ? ଜିଆର୍ ଦେଖିଲା। ବୁଝ, ଗୋଟେ ପଟେ ଜିଆର୍ ଦେଖାଉନଥିଲା, ଗୋଟେ ପଟେ ଜିଆର୍ ଦେଖାଉଥିଲା ନା? ତ ଏପଟେ ଜିଆର୍ ଦେଖେଇଲା, ଆର ପଟେ ଜିଆର୍ ଦେଖାଉନଥିଲା, ଏବେ ଜିଆର୍ ଦେଖେଇଲା। ତ ସେଇ ଆମେ ଜିଆର୍ ଥ୍ରୋରେ କୁଲ୍ ଟେଷ୍ଟିଂରେ ଆମେ ଏଇଟା ଫଲ୍ଟ ଫାଇଣ୍ଡିଂ କଲେ, ହେଲା। ଏଇଟା କୋଉ testing? Cool testing. Hot testing କ'ଣ? ଯେତେବେଳେ ଆମେ ଫୋନ୍, ଯେତେବେଳେ ଆମେ କଥା ହେଲା ପରେ ହଟ୍ ଟେଷ୍ଟିଂ, DC 20ରେ ରଖିକି ଚେକ୍ କରିଥାନ୍ତେ, ହଟ୍ ଟେଷ୍ଟିଂ ସେଇଟା, ବୁଝିପାରୁଛି? ସେ ଯେଉଁଠି ଦେଇଥିବ ସଫା ହେଇଯାଇଥିବ, ସଫା ସଫି କରିଦେଇଥିବ, ବୁଝିପାରୁଛି ତ? ୱାଟର ଡ୍ୟାମେଜ୍ କେସ୍ ହେଲେ ଏମିତି ଆସିବ। ହଁ, ସଫା କର। ଏବେ ଆଉ ସେ ହଲିବନି, ଏବେ ଆଉ ଛିଣ୍ଡିବନି। ସିଏ ମାଇକ୍ରୋ ଜମ୍ପର ହେଇଥିଲା ତ, ଏବେ ଆଉ ଛିଣ୍ଡିବନି ସହଜରେ, ହେଲା। ମୁଁ କ'ଣ କରିଥିଲି, ଏଇଠୁ ଟିକିଏ ନାକୁ ସ୍କାଚ୍ କରିଥିଲି, ହେଲା, ଦେଖୁଛ ତ? ଏଇଠୁ ସ୍କାଚ୍ କରିଥିଲି, ଏପଟେ ନ ଜଣିବା ପଡ଼ିବା ପାଇଁ, ହେଲା। ମୁଁ ଏଇଠି ସହଜ ଗୋଟେ ୟୁଭି ଲଗେଇ ଦେଇକି ଏଠି ଜଣା ପଡ଼ିନଥାନ୍ତା, ତମେ ଏବେ ଜଣା ପଡ଼ିବ। ଦେଖି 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 ଦେଖି, ହଁ, ହେଲା ତ? ଏବେ ୟୁଭି ମାସ୍କ ଏପଟେ ଏପଟେ ଏପଟେ, ଏଇ ଜାଗାଟା ସଫା କର। ହଁ, ଥାଉ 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 ଥାଉ।
ଥାଉ। ଏତେ ଏବେ ୟୁଭି ମାସ୍କିଂ ଲଗା। ୟୁଭି ମାସ୍କ କୋଉଟା? ହୁଁ, ନାଇଁ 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 ନାଇଁ, ଟିକେ ଟ୍ୟୁଚରରେ ଆଣ, ଲଗା।
ସେ ତାର ଉପରେ ଟିକେ ଟିକେ ଥୋଇବ।
ହଁ, ଲଗା। ଆରେ ଏଇଠି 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 ଥୁଅ, ଏଇଠି ଥୁଅ, ଏଇଠି ଥୁଅ। ଏପଟୁ ଟିକେ ଟିକେ ଭିଡ଼ିବ। ଏଠି ଟିକେ ଲଗା। ଏଇ ଲମ୍ବାରେ ଏମିତି କରିଦିଅ। ହଁ, ନାଇଁ, ତଳକୁ ଥୁଉନ, ଚିପୁନ ସେଇଠି ତଳେ। ହଁ, ଚିପ। ଚିପ।
ଟିକେ ଢାଳି ଦିଅ।
ଚିପ। ହଁ, ସେତିକି ସଫିସିଏଣ୍ଟ। ହଁ, ଏବେ ଲଗେଇଲ। ଟ୍ୟୁଚରରେ ଯେତିକି ଲାଗିଲା ଲଗା। ହଁ, ଆରେ ଲଗଉନ, ଡର ଲାଗୁଛି। ଏଇଟା ବଡ଼ ବଡ଼ ଜାଗା ଦରକାର। ଲଗା, ଲଗା। ହଁ, ଏମିତି ଘଷନି, ଆରେ ସ୍କ୍ରାଚ୍ ହେଇଯିବ। ଏଇଟା ମାଇକ୍ରୋ ଜମ୍ପରଟା, ସ୍କ୍ରାଚ୍ ହେଇଯିବ। ଥୁଅ ଆଉ ଟିକେ, ଆଉ ଟିକେ। ଇଏ ଯେତିକି ଥୁଆ ହେଲା, ଏଇଟା ସବୁ ସେତିକି ଥୁଅ।
ଗୋଟେ ଇଏରେ।
ହେଲା, ଏବେ ଠିକ୍ ହେଲା। ହଁ, ଠିକ୍ ଅଛି। ଦେଖି, ଧୀରେ ଧୀରେ ଧୀରେ, ସର୍ଟ ଯେମିତି ନ ହୁଏ। ଏଇଟା ଜୋରେ ମାଡ଼ନି, ହାଲକେଇ ଥୁଅ। ଏଠି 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 ବେଶୀ ମାର ଏଠି। ଏ ଆରେ ଆରେ, ସେଠି ନୁ ଲାଖିବନି। ଏତିକି ଏପଟ ସଫା କରିବ। ଏଇ ଜାଗା ଲଗାଇଯାଏ ଏଠି। ହଁ, ସେଠି। ହଁ, ଆଉ ଟିକେ ବୁନ୍ଦା ଥୁଅ ସେଠି, ବୁନ୍ଦା ଥୁଅ। ଆଉ ଟିକେ ବୁନ୍ଦା ନିଅ। ଘଷନି, ସର୍ଟ ହେଇଯିବ ସେଠି, କାପାସିଟର ଭୋଲ୍ଟେଜ ଆସୁଛି।
ଆଉ ଟିକେ ନବ।
ହୁଁ, ତମେ ଯୋଉ ଏଇଟା ଲଗେଇଲ, ଲାଗିବନି, ସେ କାମ କେମିତି କରିବ? ସେଠି ନୁହଁ। ଆରେ।
ଯୋଉ ଜମ୍ପର କଲ ନା ସେଇଠି।
ହଁ, ଠିକ ଠିକ ଠିକ। ଏବେ ୟୁଭି ଲଗା, ୟୁଭି ଲାଇଟ୍ ଲଗା, ୟୁଭି ଲାଇଟ୍ ଲଗା।
ଏଇଟା।
ଲଗା। ହଁ, ହେଲା। ସେଇଟା ୟୁଭି ମାସ୍କିଂ, ବୁଝୁଛ? ଏଇଟା କ'ଣ? ଘରେ ଶୋଇଲେ କିଛି ହେବନି, ବୁଝୁଛ ତ? ଦେହକୁ ଲଗେଇ କାମ ଶିଖିବାର ଅଛି, କାମ କରିବ ଭଲ ହେଇଯିବନି। ଦେଖିଲ, ଏ ଦେଖେ, ହାର୍ଡ଼ ହେଇଗଲା। ଦେଖ, ଏବେ ହାର୍ଡ଼ ହେଇଗଲା। ହେଲା, ଏବେ କେତେ ହେଇଗଲା? ସିଏ ହାତ ମାରିଲ। ହାତ ମାର। ହାର୍ଡ଼ ହେଇଗଲା ତ ଗଲା। ଇଏ ଏବେ ଆଉ ହଲିବନି। ହେଲା, ଇଏ ଏବେ ଆଉ କେହି ଇଏ କରିପାରିବେନି। ହେଲା, ଚାଲ ଉପରକୁ ଚାଲ। ଏପଟକୁ ନେଲ ଏଇଟା ଉପରକୁ, ଇଆଡ଼େ ଇଆଡ଼େ ଇଆଡ଼େ। ହେଲା, ଏଇଠି ଏଇଠି ତମେ ଏତେ ଲମ୍ବା କଲ। ହେଲା, ଏଇଟା ଟିକେ, ଏଇଟା ସଫା କର। ଏଇଟା ଏଇ ଜାଗା ଆଉ ଟିକେ ଉପରକୁ ନିଅ। ଏଇଟା ସଫା କର, ଏଠି ଲାଗିବ।
କାମ କରିବେ।
ହଁ, ଏଇଠି ସଫା କର ଏଇଟାକୁ। ଏଇଠି ହାତରେ ନଖରେ ମାରିଦିଅ, ନଖରେ ମାରିଦିଅ। ସେଇଠି ଦେଖାଯାଉନି ଆମକୁ। ସେଇଟା ନୁହଁ, ସେ ଯେଉଁ ୟୁଭି ଲାଗିଛି, ୟୁଭି ଲାଗିଛି ନେଳିଆଟା, ସେ ନେଳିଆଟା। ହଁ, ଟ୍ୟୁଚରରେ ନହେଲେ ଘଷି ଦିଅ। ହଁ।
ଟ୍ୟୁଜର ଟିକେ ନବ।
ଏ ଫିଟିଂ କର।
ସେଠି କିଛି ନାହିଁ, ଆଉ କିଛି ନାହିଁ, ସେଠି ଥାଉ, ଛାଡ଼ିଦିଅ।
ହଁ, ମୁଁ କଲ୍ କରୁଛି।
ଏତିକି ଲାଗିବ। ଏତେ ଉପରେ କରିବନି।
1500 ଦିନ କଲ୍ କର, ଦେଖିବା। କାନ ଲଗ, କିଛି କହୁଛି ନା?
ହେଁ, ଶୁଭିଲା?
ହେଲା, ଆଉ ଯାହା ବି କହୁ, କହିବା ଦରକାର।
କାନ ପାଖକୁ ଶୁଭୁଛି ତ?
ହଁ ସାର୍।
ଦେଖିବା।
ହଁ, ରେଡ଼ି ଆଉ।
ସକ୍ସେସଫୁଲ।
ସକ୍ସେସ୍ ଆଉ।
ହେଲା।
ରେଡ଼ି ଆଉ, ଫିଟିଂ କରିଦିଅ।
ବାଗେଇକି ନଗ, ଅଠା ଫଠା ନଗ, ଟିକେ କ୍ଲିନ୍ କରିକି ଅଠା ଲଗ।
କ୍ଲିନ୍ କରି ଅଠା ଫଠା ଲଗେଇ ଦିଅ। ଅଠା ଫଠା ଲଗେଇ ଫିଟିଂ କରି ପୁରା ଧୂଆଁ କରିଦିଅ। ହଁ।
ଖୋଲିବ କେମିତି? ଏମିତି ରାମ୍ପି ରାମ୍ପି ନା?
କ'ଣ କରିବ?
ଏଇ ଯୋଉ ସାଇଡ୍ରେ ଅଠା।
ଅଠା ଫଠା।
ଅଠା ସିଏ ତାର ଧଇଁଆ କରି ଆଣିଥିଲା। ଆମର ଏତେ ଯାତ୍ରା କର, ଆମର ଯେଉଁ କାମ ପାଇଁ ଦେଇଥିଲା ସେତିକି କରିଦିଅ। ଖାଲି ଅଠା ଲଗେଇ ଦେଇଦିଅ।
ହାଲକା ହାଲକା।
ହାଲକା ମାରିଦିଅ। ଏତେ ବେପାର କାହିଁ କରିବ?
ଦିଅ, ସିଏ କ'ଣ ଖାଲିଟାରେ ସିଏ କ'ଣ?
ସିଏ ତାର ନିଜେ କେଞ୍ଚିକି ଆଣିଥିଲା, ଯୋଉଟା ନ ହବା କଥା ଆମର ହେଲା।
ଲାଗିନଥିଲା, ଆମେ ପୁଣି ଲଗେଇକି ଦଉଛୁ।
ଲଗେଇ ଦଉଛି, ହଁ।
ଅପସନ୍ ଗୋଟେ buy one get one free ଅନୁସାରେ ଦେବା କଥା ଅଛି।
ଯୋଉ ଫେରିକି ଆସିଥିବ ତାକୁ ଭଲକି ଡିମାଣ୍ଡ କରିବ, ବୁଝିଲ ତ? ଯୋଉଟା ହେଇନି ଫେରିକି ଆସିଥିବ, ନଘା କରିକି ମାରିବ।
ମୁଁ ସାର୍ କହିବି ପାୱାର ଏଇ ଗୋଟେ ସକାଳୁ ଯାଇକି ମୁଁ କାମ ସାରିକି ସନ୍ଧ୍ୟାବେଳେ ଯାଇକି ଆସିଛି।
କରୁଛି, ଏବେ ସଇଲା ଆସିଲି। ଓ।
ଏ।
ବ୍ୟାକ୍ ଆସୁନି?
ନାଇଁ, ବ୍ୟାଗ୍ ନୁହେଁ, ଏଇଟା ପଳଉଛି ମନେ ମନେ।
ଅପଡେଟ୍ ହେବାର ଅଛି ତାହେଲେ।
ରେଡ଼ି ତ? ମାର ରେଡ଼ି। ସିମ୍ କାର୍ଡ଼ ଦିଅ। କାହା ସିମ୍?
ସିମ୍ ଫ୍ରି ସାର୍।
ନାଇଁ ନାଇଁ, ସିମ୍ କାହାର ସିମ୍ ହେଇଥିବ।
ସିଏ ପୁଣି ଆସିବ।
ହଁ, ହଉ। ଇଏ ଆମର ଭାଇ ଆସିଥିଲେ କେଉଁଠୁ? କେଉଁଝରରୁ। କେଉଁଝରରୁ। କ'ଣ ତମ ନାଁ?
ବୟାର ସିଂ ସାର୍।
ହଁ, ଭାଇ ଆସିଥିଲେ। କ'ଣ ନାଁଟା ମୁଁ ପାଟିରେ ବସେ।
ବୟାର ସିଂ ସାର୍ ବଳିଆ।
ହଁ, ତ ସାଇ ଭାଇ ଆମ ସାୟା କ'ଣ?
ଶହେ ଭାଇ।
ଶହେ।
ତାଙ୍କର ଟିକେ ଟାଇଟେଲଟା ଅଲଗା ନାଇଁ ତ? ଆମର ଆସିଥିଲେ, କେଉଁଝର ଆସିଥିଲେ, ଆଉ ତାଙ୍କ ଫୋନ୍ଟା, ତାଙ୍କ ସାଙ୍ଗଙ୍କର ଫୋନ୍ ଆଣିଥିଲେ, ଯେଉଁଟାକି ଆମର କ'ଣ ପ୍ରୋବ୍ଲେମ୍ ହେଇଥିଲା?
ସାର୍, ଏଥିରେ ତାର ରିସିଭରଟା କାମ କରୁନଥିଲା।
ରିସିଭରଟା କାମ କରୁନଥିଲା। ଆଉ ଆମର
କଷ୍ଟମର ଯାଇକି ଦେଖିଥିଲା ଆହୁରି ଗୋଟେ ଫୋନ୍ କୋଉ ଦୋକାନରେ। ସେ କହିଲା ସର୍ଟ ଅଛି ବୋଲି।
ସର୍ଟ ଅଛି। ଆଉ ଆମେ ସବୁ ଭାଇମାନେ ବସିକି ରିପେୟାର କଲୁ। କ'ଣ ଫଲ୍ଟଟା ହେଇଥିଲା ଆମେ ବି ଦେଖିଲେ। କ'ଣ ଫାଷ୍ଟ କଲେ, କ'ଣ କ'ଣ ଚେକିଂ କଲେ, କେମିତି କେମିତି?
ଆମେ ସାର୍ ଫାଷ୍ଟ ଚେକ୍ କଲେ ତ ରିସିଭରଟା ଠିକ୍ ଅଛି କି ନାହିଁ। ତ ଇଏ ବଜର ରେଞ୍ଜ ରଖିକି।
ହଁ, ଫାଷ୍ଟ ରିସିଭର ଚେକ୍ କଲେ, ତାପରେ?
ରିସିଭର ଚେକ୍ କଲା ପରେ ରିସିଭର ଦେଖିଲେ ଠିକ୍ ଅଛି। ତାପରେ ଆମେ ଦେଖିଲେ ତାର ଲାଇନ୍ ଠିକ୍ ଅଛି କି ନାହିଁ।
ଲାଇନ୍ ଠିକ୍ ଅଛି ନା ନାହିଁ, କୁଲ୍ ଟେଷ୍ଟିଂ କଲେ।
Cool testing।
GR check କଲେ। ଗୋଟେ ଜିଆର୍ ଦେଖିଲା, ଗୋଟେ ଜିଆର୍ ଦେଖେଇଲାନି, ଗୋଟେ ଓପନ୍ ଥିଲା, ତାକୁ ଆମେ ମାଇକ୍ରୋ ଜମ୍ପରିଂ କଲେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କଲେ। ତ ଏଇଟା ଆମର ଥିଲେ, ତାଙ୍କ ନିଜ ଫୋନ୍ ଥିଲା, ସେମାନେ ରିପେୟାର କଲେ। ଫାଇନାଲି କମ୍ଫର୍ଟେବୁଲ୍ ଲାଗୁଛି ନା କ'ଣ?
ଆଜ୍ଞା।
ଆଜି ତମେ ଫାର୍ଷ୍ଟ ଟାଇମ୍ ଗୋଟେ ଫୋନ୍ ଆଣିକି ସାଙ୍ଗର ଫୋନ୍ ଗୋଟେ ରିପେୟାର କଲ। ବହୁତ ଦିନ
ଭଲ ଲାଗିଲା ସାର୍, ବହୁତ ଦିନ ପରେ ଆଜି ଯାଇକି ଭଲ ଲାଗିଲା ଟିକେ।
ଆଚ୍ଛା।
ନିଜେ କଲା।
ଆମର ତାଙ୍କ ଟାଇମ୍ ହେଇଗଲାଣି, ସେ ଯିବାର ଥାନ୍ତି। ଆମେ ତାଙ୍କୁ ଅଟକେଇଥିଲୁ କେବଳ ଏଇ ଆମ ଏଇ ଭାଇଙ୍କ ପାଇଁ। ରୁମ୍ରେ ଶୋଉଛନ୍ତି ଖାଲି, ନାଇଁ କି? ଆଚ୍ଛା, ହଉ, ଠିକ୍ ଅଛି, ଓକେ। ଫାଇନାଲ୍ ଭଲ ଲାଗିଲା?
ଭଲ ଲାଗିଲା ସାର୍।
ଆଚ୍ଛା, ଠିକ୍।